ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଟିଇଟି ପାଇଁ। ଦେଖନ୍ତୁ, ଓଟିଇଟି 2019 ପାଇଁ ଆପଣମାନେ ପୁରା ଭଲରେ ପ୍ରିପେୟାର ହେଉଛନ୍ତି, ମୁଁ ଜାଣିଛି। ସୋ ସେଇଥିପାଇଁ ସେଇ ଆପଣମାନଙ୍କର ପଢ଼ାପଢ଼ିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛି କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ପେପର୍ 1, ପେପର୍ 2 ବହୁତ ପିଲାଙ୍କ ପାଇଁ ଏ ଭିଡ଼ିଓଟି, ଯେଉଁଟାକି ଯେମିତିକି ମୁଁ ଆପଣଙ୍କ ପାଇଁ ନେଇକି ଆସେ ଯେଉଁ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ବି ସେଇଭଳିଆ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ପୂର୍ବପରି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କଲା ପରେ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଅନଲାଇନ୍ରେ ପ୍ରାକ୍ଟିସ୍ ସେଟ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ମାନେ କ'ଣ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍, ଆପଣମାନେ ୱାନ୍ ମନ୍ଥ ପାଇଁ ସବସ୍କ୍ରିପସନ୍ ଯଦି କରିବେ, ତାହେଲେ ଆପଣମାନେ କ'ଣ ନା ଅନଲିମିଟେଡ଼ ପ୍ରାକ୍ଟିସ୍ ପୁରା କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ତା'ର, ମୁଁ ଆପଣଙ୍କୁ କହି ରଖୁଛି କେମିତି ନା ବହୁତ ପିଲା ମୋତେ ଆଜି ଦିନରେ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିନି। ସୋ ସେଇଥିପାଇଁ ମୁଁ ବହୁତ ଦୁଃଖିତ ଅଛି ଯେ ମୁଁ ସେଇଥିପାଇଁ ଏ ଭିଡ଼ିଓ ଷ୍ଟାର୍ଟରେ ଟିକେ ଆପଣଙ୍କୁ କହି ରଖୁଛି, ମାନେ ଟାଇମ୍ ୱେଷ୍ଟ କରିବିନି, ଜଲ୍ଦି ଜଲ୍ଦି କହିଦେଉଛି। ଦେଖନ୍ତୁ, ଆପଣମାନେ ଯଦି ମାନେ 2000 plus high quality multiple choice question ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନେ ଯଦି ପୁରା ପ୍ରାକ୍ଟିସ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ରେଗୁଲାରଲି ୱାନ୍ ମନ୍ଥ ପାଇଁ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍, ଆପଣମାନେ କ'ଣ କରନ୍ତୁ ନା ଏଇ ନମ୍ବରରେ ଆପଣମାନେ ମେସେଜ୍ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତୁ। ଓକେ, ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ନା ଏ ଯେଉଁ ଲିଙ୍କଟା ପଠାଇବି, ଆପଣମାନେ ସେଇଥିରେ ପରଚେସ୍ କରିପାରିବେ। ଓକେ, ସୋ ଏଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ କରିନି, ଆପଣ ପଢ଼ିଦେବେ ନିଜେ ନିଜେ। ମୁଁ ଏତିକି ଜିନିଷ ଆପଣଙ୍କ ପାଇଁ ଅଫର୍ କରାଯାଉଛି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି ଆପଣମାନେ କ'ଣ କରିବେ ନା ପରଚେସ୍ କରିବେ। ଦେଖନ୍ତୁ, ଇଏ ହେଉଛି ଏମିତିଆ ଯେତେବେଳେ ପେଜ୍ଟା ଆସିବ ଆପଣମାନଙ୍କର, ଇଏ ହେଉଛି ସବସ୍କ୍ରାଇବ୍ ନାଉ। ଯେତେବେଳେ କ୍ଲିକ୍ କରିବେ ଆପଣମାନେ କ'ଣ ନା ଏଇ ଦେଖନ୍ତୁ, ଏଇଠି ପୁରା ଆପଣ ମେନସନ୍ କରାଯାଇଛି ଅନଲିମିଟେଡ଼ ପ୍ରାକ୍ଟିସ୍ ଆଉ ମକ୍ ଟେଷ୍ଟ 24/7, ମାନେ ଯେତେବେଳେ ଚାହିଁବେ ସେତେବେଳେ ମୋବାଇଲରେ ଇଏ କରିପାରିବେ। ଓକେ, ସୋ ଆପଣମାନେ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି ଯେ ମୋବାଇଲରେ କି କମ୍ପ୍ୟୁଟର କରିବେ ବୋଲି, ତ ମୋବାଇଲରେ ବି କରିପାରିବେ। ଓକେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁଟାକି ମାନେ କୌଣସି ବହିରେ ଆପଣମାନେ ପାଇବେନି। ଆପଣମାନଙ୍କ ପାଇଁ ଆଉ ଗୋଟେ କଥା କହି ରଖୁଛି, ଏଇଟା ହେଉଛି ଫ୍ରି ଟେଷ୍ଟ ବି ଅଛି। ଯେଉଁମାନେ ଫ୍ରି ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ମାନେ ଫାଷ୍ଟ ଫ୍ରି କରନ୍ତୁ। ଯଦି ମୁଁ ମାନେ କହୁନି ଯେ ବାଉଣ୍ଡ କରୁନି କାହାକୁ ପରଚେସ୍ କରିବା ପାଇଁ, ଯଦି ଆପଣମାନେ କ'ଣ ନା ଫ୍ରି ଟେଷ୍ଟ ଫାଷ୍ଟ କିଣନ୍ତୁ, ଯଦି ଫ୍ରି ଟେଷ୍ଟ ଭଲ ଲାଗିବ, ତାପରେ ଯାଇକି ଆପଣମାନେ କ'ଣ କରିବେ ନା ଏଇଟା ପରଚେସ୍ କରିବେ। ଓକେ ଫ୍ରେଣ୍ଡସ୍, ସୋ ସେଇଥିପାଇଁ କ'ଣ ନା ଆପଣମାନେ ଏଇ ଯେଉଁ 14 ନମ୍ବରକୁ, ଏଇ 14 ନମ୍ବରକୁ କ୍ଲିକ୍ କରିକି ତାପରେ ପେମେଣ୍ଟ ପେଜ୍ କରି ପେମେଣ୍ଟ କରିବେ। ପେମେଣ୍ଟ କେମିତି କରିବେ ନା ଆପଣମାନେ ଏ ଯେଉଁ ମାନେ ଏଟିଏମ୍ରେ ବି କରିପାରିବେ, ଏଟିଏମ୍ କାର୍ଡ଼ ଯେଉଁ, ସୋ ଏଟିଏମ୍ କାର୍ଡ଼ର ଯେଉଁ ଫାଷ୍ଟ ପେଜ୍ର ଯେଉଁ ନମ୍ବର ଗୁଡ଼ା ଅଛି, ସେଇ ନମ୍ବର କ୍ଲିକ୍ କରି ତା ବ୍ୟାକ୍ ସାଇଡ଼୍ର ଯେଉଁ ସିଭିଭି ନମ୍ବର, ଯେଉଁ ତିନିଟା ନମ୍ବର ଅଛି, ଯେମିତି ଆପଣମାନେ ମାନେ କ'ଣ କରନ୍ତି ନା ଅନଲାଇନ୍ ପରଚେସ୍ କରୁଛନ୍ତି, ସୋ ସେଇଭଳିଆ ପରଚେସ୍ କରିପାରିବେ। କିମ୍ବା କିଛି ଯଦି ଡାଉଟ୍ ହେବ, ମୁଁ ଯେଉଁ ନମ୍ବର ଦେଇଛି ଆଗରେ, ସେଇ ନମ୍ବରରେ ଆପଣମାନେ ମେସେଜ୍ ଦେଲେ ମୁଁ ଆପଣମାନଙ୍କୁ କ'ଣ କରିବି ନା କେମିତି କ'ଣ କରିବି, ସୋ ମୁଁ ହଉ ଯେକୌଣସି ଆମ ଟିମ୍ ମେମ୍ବର ହଉ, ଆପଣମାନଙ୍କୁ କ'ଣ କରିବେ ନା ସିଏ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ଓକେ, ସୋ କେମିତି କ'ଣ ଯଦି କିଛି ପ୍ରୋବ୍ଲେମ୍ ଆସେ। ଓକେ ଫ୍ରେଣ୍ଡସ୍, ସୋ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଯେ ଦେଖନ୍ତୁ, ଆପଣମାନେ ଫାଷ୍ଟ କ'ଣ କରନ୍ତୁ ନା ଆପଣମାନେ ଫାଷ୍ଟ କ'ଣ ଇଏ କରନ୍ତୁ, ଫ୍ରି ଟେଷ୍ଟଟା ନିଅନ୍ତୁ, ଯଦି ଭଲ ଲାଗିବ ଆପଣମାନଙ୍କୁ ତାପରେ ଯାଇକି ଆପଣମାନେ ପରଚେସ୍ କରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା video. Okay, one minute. So friends, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆସିଯାଇଛି। ଫାଷ୍ଟ କୋଶ୍ଚିନ୍ ଆମେ ପୁରା ମାନେ କଭର୍ କରିବା ଟୋଟାଲ୍ କୋଶ୍ଚିନ୍ ଗୁଡ଼ିକ, 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ହେଉଛି ପେପର୍ 1, ପେପର୍ 2 ବହୁତ ପିଲାଙ୍କ ପାଇଁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ ତାକୁ କ'ଣ କୁହାଯାଏ? ମାନେ କ'ଣ ନା ଅଧିଗମନ, ନା ଅଭିପ୍ରେରଣା, ନା ଶିକ୍ଷଣ, ନା ମୂଲ୍ୟାଙ୍କନ। ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁମାନେ ମାନେ ଯେଉଁ ପ୍ରକାର ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ତାକୁ କ'ଣ କୁହାଯାଏ ନା ଶିକ୍ଷଣ କୁହାଯାଏ। ଓକେ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହଁ? ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ଛିଙ୍କିବା ନା ଗାଣିତିକ ପଦ୍ଧତି ଜାଣିବା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କେଉଁଠି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହଁ। ବହୁତ ଇଜି କ୍ୱେଶ୍ଚିନ୍, କାହିଁକିନା ଏଇଟା ଆପଣ ଯିଏ କେହି ବି କରିଦେବେ, ଛିଙ୍କିବା, କାରଣ ସେଥିରେ କୌଣସି ଶିକ୍ଷାର ଅନ୍ତର୍ଭୁକ୍ତ ନୁହଁ, ଏଇଟା ଅଟୋମେଟିକ୍ ହେଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହଁ? ଗୋଟେ ଆଚରଣଗତ ପରିବର୍ତ୍ତନ କିନ୍ତୁ ଶିକ୍ଷଣ ନୁହଁ। ଓକେ, ନିଶା ବା ଔଷଧ ସେବନ, ଏଇଟା ହେଉଛି ଗୋଟେ ଆଚରଣଗତ, କିନ୍ତୁ ସେଇଟା ଶିକ୍ଷଣ ନୁହଁ। ଓକେ, କରେକ୍ଟ ଆନ୍ସର୍ ଏ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା ବା ଏ ବି ସି ତିନୋଟି ଯାକ। ସୋ ଆର କରେକ୍ଟ ଆନ୍ସର୍ କ'ଣ ନା ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହଁ? ଆ ଭିତରୁ କେଉଁଟା ଶିକ୍ଷଣ ସ୍ୱରୂପ ଅନ୍ତର୍ଭୁକ୍ତ ନୁହଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏହା ହେଉଛି ଏକ ବିକାଶ। ଦେଖନ୍ତୁ, ଏ ସେ କ'ଣ ପଚାରିଛି ନା ଶିକ୍ଷଣ ସ୍ୱରୂପର ଅନ୍ତର୍ଭୁକ୍ତ ନୁହଁ।
ଓକେ, ଆର ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏଇଟା ନୁହଁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ବନ୍ଧିତ? ଓକେ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ କିଏ କହିଥିଲେ? ଓକେ, ସୋ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଏ ହେଉଛନ୍ତି ଗେଟ୍ସ କହିଥିଲେ। ଓକେ, ମାନେ ଅଭିଜ୍ଞତା ଓ ଆଚରଣ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନଟାକୁ ହିଁ ଶିକ୍ଷା କୁହାଯାଏ। ଓକେ, ମାନେ ବିହେଭିଅରଟା ଚେଞ୍ଜ ହେଲା ପରେ ତାପରେ ଜାଣିବ ଯେ ଏ ହେଉଛି ଲର୍ଣ୍ଣିଂ କରିଛି। ସୋ ସିଏ କିଏ କହିଥିଲେ ନା ଗେଟ୍ସ କହିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସେଟା ମାନେ ଡବଲ୍ ହେଇଛି। ତାପରେ ଦେଖନ୍ତୁ, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ଦେଖନ୍ତୁ, ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା କିଏ କହିଥିଲେ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ୟାର ଏଇଟା ଭୁଲ ହେଇଯାଇଛି, କିନ୍ତୁ ତାର କରେକ୍ଟ ଓନ୍ଲି ହେଲା ସ୍କିନର, BF Skinner. Okay, BF ସ୍କିନରଙ୍କର ଆପଣମାନେ ଜାଣିଥିବେ, ଯେଉଁ BF ସ୍କିନରଙ୍କର ଯେଉଁ RS theory ବା SR theory, stimulus response already ଜାଣିଥିବେ। ଓକେ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ ସ୍କିନର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଆଚରଣରେ ପରିବର୍ତ୍ତନ ହୋଇଥାଏ? କାହା ଦ୍ୱାରା ମାନେ କ'ଣ ଶିକ୍ଷାର୍ଥୀଙ୍କର ଆଚରଣ ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ, ପରିବେଶ, ପାଠ୍ୟକ୍ରମ ନା ନିର୍ଦ୍ଦେଶ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଶିକ୍ଷଣ। ଶିକ୍ଷା ଦ୍ୱାରା ତାର ଆଚରଣରେ ପରିବର୍ତ୍ତନ ହୋଇଥାଏ। ଓକେ, ଏବେ ଗେଟ୍ସ ଯେଉଁ କହିଥିଲେ ସେଇଟା ଆପଣ ସେଇ ହିସାବରେ ମନେ ରଖିପାରିବେ। ଯେଉଁ ପ୍ରକ୍ରିୟା ଶିକ୍ଷାର୍ଥୀ ଜ୍ଞାନ ଆହରଣ କରେ ତାକୁ କ'ଣ କୁହାଯାଏ? ଓକେ, ଯେଉଁ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଜ୍ଞାନ ଆହରଣ କରେ ତାକୁ କ'ଣ କୁହାଯାଏ? ତାର କରେକ୍ଟ ଆନ୍ସର୍ କ'ଣ ନା ଶିକ୍ଷଣ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ କୁହାଯାଏ? ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ସଂଖ୍ୟା ଚିହ୍ନଟ କରିବା ନା ଉପରୋକ୍ତ ସମସ୍ତ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ଶିକ୍ଷଣର ପଦବାଚ୍ୟ ନୁହଁ? ଆ ଭିତରୁ କେଉଁଟା ଶିକ୍ଷଣ ପଦବାଚ୍ୟ ନୁହଁ ସେ ପଚାରିଛି ନୁହଁ। ଦେଖନ୍ତୁ, ଅର୍ଜିତ ଜ୍ଞାନକୁ ବାସ୍ତବ ଜୀବନରେ ପ୍ରୟୋଗ ନ କରିପାରିବା, କୌଶଳ ଶିକ୍ଷା କରି ଆଚରଣ ବା କାର୍ଯ୍ୟଧାରାରେ ପରିବର୍ତ୍ତନ ନ କରିବା, ଗାଣିତିକ ପଦ୍ଧତି ଜାଣିବା, କ ଖ ଉଭୟ। ଦେଖନ୍ତୁ, ଏଠି ନ କରିବା ନ କରିବା ଦେଇଛି, ସୋ ସେଇଥିପାଇଁ ଏ ବୋଥଟା ହିଁ ହେବ। ଆର କରେକ୍ଟ ଆନ୍ସର୍ ହେବ ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାକୁ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା କୁହାଯାଏ, କାରଣ କ'ଣ? ଶିକ୍ଷାକୁ କାହିଁକି ନିରବିଚ୍ଛିନ୍ନ? ଏହା ସବୁବେଳେ ଚାଲେ ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ସୋ ସେଇଥିପାଇଁ ଏଟାକୁ କୁହାଯାଏ କ'ଣ ନା ଏହାକୁ କୁହାଯାଏ ନିରବିଚ୍ଛିନ୍ନ ପ୍ରକ୍ରିୟା, ମାନେ ଅବିରତ ଚାଲୁଥାଏ। ଆର କରେକ୍ଟ ଆନ୍ସର୍ ହେବ 12 ନମ୍ବର ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ ବୋଲି ବିବେଚନା କରାଯାଏ? ତଥ୍ୟ ସଂଗ୍ରହ, ବହୁବିଧ ବୁଦ୍ଧିର ବ୍ୟବହାର, ସମ୍ମିଳିତ ଶିକ୍ଷଣ, ଉପରୋକ୍ତ ସମସ୍ତ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ଅର୍ଥ ପ୍ରସ୍ତୁତି ଶିକ୍ଷଣର, ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ପାଞ୍ଚଟା ସୋପାନ ଅଛି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? ଓକେ, ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ତୃତୀୟ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଏହି ସୋପାନର ନାମ କ'ଣ? ସମସ୍ୟା ସହ ଯେଉଁମାନେ ପ୍ରୋବ୍ଲେମ୍ ସହିତ ଯେଉଁମାନେ ଡାଇରେକ୍ଟଲି ମାନେ କ'ଣ ଏକ୍ୱେଣ୍ଟେଡ଼ ହେଇକି ରହନ୍ତି, ମାନେ ଯେଉଁମାନେ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି, ସେଇଟାକୁ କ'ଣ ନା ତନ୍ନ ତନ୍ନ ପରୀକ୍ଷା କରିବାକୁ କୁହାଯାଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି। ସୋ ସେଇଟା କେଉଁ ଉପରେ? ଓକେ, ଯେଉଁମାନେ ପ୍ରଶ୍ନ ପଚାରି ସେଇଟା ହେଉଛି ନିଯୁକ୍ତି। ଓକେ, ଏଇଟା ହେଲା ନିଯୁକ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟଟି କ'ଣ? ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି କ'ଣ? ତାର କରେକ୍ଟ ଆନ୍ସର୍ ହେଉଛି ପୂର୍ବ ଅନୁଭୂତିକୁ ନୂତନ ଅନୁଭୂତି ସହ ଯୋଡ଼ିବା, ସମସ୍ୟା ସହ ସିଧାସଳଖ ଜଡ଼ିତ କରିବା, ନା ଅମୃତ ଧାରଣାକୁ ଏକାଠି କରିବା, ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖିବା, ନା ଧାରଣାକୁ ବାସ୍ତବିକ ଜୀବନ ସହ ଯୋଡ଼ିବା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣ ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବିଷୟବସ୍ତୁ କ'ଣ? ଓକେ, ବ୍ୟାଖ୍ୟାକରଣ କ'ଣ ନା ସମସ୍ୟା ସମାଧାନର ବାଟ ଖୋଜିବା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବ୍ୟାଖ୍ୟାକରଣ ହେଉଛି ସମସ୍ୟା ସମାଧାନର ବାଟ ଖୋଜିବା, ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କର ଶିକ୍ଷକ କେଉଁ ଉପାୟରେ ମୂଲ୍ୟାୟନ କରନ୍ତି? ପିଲାମାନଙ୍କୁ ଶିକ୍ଷକ କେଉଁ ଭଳିଆ ହିସାବରେ ମୂଲ୍ୟାୟନ କରନ୍ତି? ପ୍ରଶ୍ନ ପଚାରି, ପର୍ଯ୍ୟବେକ୍ଷଣ, ନ୍ୟସ୍ତ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରେ କେଉଁଠି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେଉଛି? ଆର କରେକ୍ଟ ଆନ୍ସର୍ ହେଉଛି ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖେଇବା, ନା ବିଭିନ୍ନ ପ୍ରଣାଳୀ ଶିକ୍ଷାର୍ଥୀଙ୍କୁ ଶିଖେଇବା, ନା ଶିକ୍ଷାର୍ଥୀମାନଙ୍କର ସହପାଠୀ ହେବା, ନା ଉପରୋକ୍ତ ସମସ୍ତ। ଆର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏ କଥା କିଏ କହିଥିଲେ? ଓକେ, ଏ କିଏ କହିଥିଲେ ନା ଇଏ କହିଥିଲେ ୟାଗର। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏ, ୟାଗର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି? ଶିକ୍ଷାର୍ଥୀ, ଶିକ୍ଷକ, ଉଭୟ କ ଖ, ନା କେଉଁଠି ନୁହଁ? ଶିକ୍ଷାଦାନ ପ୍ରକ୍ରିୟାରେ ସକ୍ରିୟ ଶିକ୍ଷକ ହିଁ ଥାନ୍ତି। ଓକେ, ଶିକ୍ଷକ ଆକ୍ଟିଭ ରହିଲେ ଯାଇକି ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ରହିପାରିବେ। ଓକେ, କରେକ୍ଟ ଆନ୍ସର୍ ହେଉଛି ଶିକ୍ଷକ। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀଙ୍କୁ ଶିଖିଲେ ଯେ ସେ ବାସ୍ତବ ଜୀବନର ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ଓକେ, ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ନା ଦେଖନ୍ତୁ, କେଉଁ ପନ୍ଥା ଅବଲମ୍ବନ କରି, ଦେଖନ୍ତୁ ଶିକ୍ଷକ କେନ୍ଦ୍ରିକ ହେବନି କି ଶିକ୍ଷାର୍ଥୀ କେନ୍ଦ୍ରିକ ହେବନି, ଏହାର କରେକ୍ଟ ଆନ୍ସର୍ ହେଉଛି ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଓକେ, ସୋ ସେଇଥିପାଇଁ ତାର ମାନେ ସିଏ କ'ଣ ନା ଶିକ୍ଷଣ କେନ୍ଦ୍ରିକ ପନ୍ଥା ଅନୁସାରେ ସେ ଯେଉଁ ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମର ଫେସ୍ କରୁଥିବ, ସେ ସେଟାକୁ ସଲ୍ଭ କରିପାରିବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜନ୍ ପିଆଜେ, ଭିଗୋସ୍କି, ନୋଭାକ, ପୋସ୍ନରଙ୍କ ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? ଜ୍ଞାନ ସଂରଚନା ପନ୍ଥାର କେତୋଟା ମୁଖ୍ୟ ଧାରଣା ସେ ସମସ୍ତେ କହିଛନ୍ତି? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା 5। ଓକେ, ଆର ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶକୁ ଆହରଣ କରାଯାଏନି, ଏ ଉକ୍ତିଟି କେଉଁ ପନ୍ଥାରେ ଅନ୍ତର୍ଗତ? ଦେଖନ୍ତୁ, ସେମାନେ କ'ଣ ନା ଚାଇଲ୍ଡଟା ଆକ୍ଟିଭ୍ ହେଇକି ଖାଲି ନଲେଜ୍ ଗେନ୍ କରିବ। ଓକେ, ଏହା କେବଳ ପରିବେଶରୁ ଆହରଣ କରାଯାଏ, ଏଇଟା କେବଳ ଖାଲି ପରିବେଶରୁ ହିଁ କରାଯାଇପାରିବ। ସେ ଯେତେବେଳେ ଆକ୍ଟିଭ୍ ହେବ ଯାଇକି ଛୁଆଟା, ସେତେବେଳେ ସେ ଯାଇ ନଲେଜ୍ ପାଇବ। ସୋ ଏଇଟା କେଉଁ ଇଏରେ ଯାଉଛି? ଓକେ, ଏଇଟା କେଉଁ ପନ୍ଥା? ଏଇଟା ବି ସେଇ ଶିକ୍ଷଣ କେନ୍ଦ୍ରିକ। ଓକେ, ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏଇ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ସାମାଜିକ ଭାବ ବିନିମୟ ଶିକ୍ଷଣ ସମ୍ଭବ ହୋଇଥାଏ, ସାମାଜିକ ଭାବ, ସେଇଟା ବି ଶିକ୍ଷଣ କେନ୍ଦ୍ରିକ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନ ସଂରଚନା ବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚନା ହେଇଥିଲା? ଜ୍ଞାନ ସଂରଚନାବାଦ ଯେଉଁଟା କେଉଁ ଶତାବ୍ଦୀରେ ହେଇଥିଲା? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ବିଂଶ ଶତାବ୍ଦୀ, 2000ରେ ହେଇଥିଲା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚନା, ସେଇଟା ମାନେ ରିପିଟ୍ ହେଇଯାଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଠିର ଗୁରୁତ୍ୱ ଉପଲବ୍ଧି କରାଯାଏ? ଓକେ, ଶୈକ୍ଷିକ ଦୃଷ୍ଟିକୋଣରୁ କେଉଁଠିର ଗୁରୁତ୍ୱ ଉପଲବ୍ଧି କରାଯାଏ ନା ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମୌଳିକ ସଂଗଠନବାଦ, ସାମାଜିକ ନା ସାଂସ୍କୃତିକ? ଓକେ, ତେଣୁ ଆର କ'ଣ ନା ମୌଳିକ ଆଉ ସାମାଜିକ ଏ ଦୁଇଟା ହେଇଥାଏ, ତାହେଲେ ଆର କରେକ୍ଟ ଆନ୍ସର୍ ହେଉଛି ଡି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଓକେ, କିଏ ନା ଇଏ ହେଉଛନ୍ତି ଗ୍ଲାସରଫେଲ୍ଡ। ଓକେ, ଭନ୍ ଗ୍ଲାସରଫେଲ୍ଡ ହେଉଛନ୍ତି ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ ବ୍ୟକ୍ତି କରିଥିଲେ? ଓକେ, କାହାର ସିଏ ମାନେ କାହାର ଆଇଡ଼ିଆକୁ ନେଇଥିଲେ? ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ପିଆଜେଟଙ୍କର, ଜିନ୍ ପିଆଜେଟଙ୍କର ନେଇଥିଲେ। କିଏ ନା ଗ୍ଲାସରଫେଲ୍ଡ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 31 ନମ୍ବର ବି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଏକ ମୁଖ୍ୟ ଦିଗ? ବହିର୍ପ୍ରକାଶ, ଅନ୍ତର୍ଗ୍ରହଣ, ଆଭିମୁଖ୍ୟ ନା ଅବ୍ୟକ୍ତ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଅନ୍ତର୍ଗ୍ରହଣ। ଆର କରେକ୍ଟ ଆନ୍ସର୍ ହେଉଛି ବି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାଇଗୋସ୍କି କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି? ଭାଇଗୋସ୍କି, ଦେଖନ୍ତୁ ଏଇ କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଓଏସଟିରେ ଏଇଭଳିଆ ଆସିଥିଲା। ଦେଖନ୍ତୁ, ଭାଇଗୋସ୍କି କେଉଁ ଦେଶର ମନସ୍ତତ୍ତ୍ୱବିଦ ନା ଆର କରେକ୍ଟ ଆନ୍ସର୍ ହେଉଛି ରୁଷିଆ। ଓକେ, ଭାଇଗୋସ୍କି ହେଉଛନ୍ତି ରୁଷିଆର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ସଂଗଠନବାଦ କିଏ ଲୋକଲୋଚନକୁ ଆଣିଥିଲେ? ଏଇ ଯେଉଁ ଭିଗୋସ୍କି ଆସିଛି, କେଉଁ ମନସ୍ତତ୍ତ୍ୱବିଦ, କେଉଁ ଦେଶର, ସେଇଟା ଆସିଥିଲା ପିଆଜେଟଙ୍କର, I think କିଛି ଓଏସଟିରେ ମୁଁ ଆଉ ଭୁଲି ଯାଇଛି। ସୋ ଓଏସଟିରେ ଯେଉଁ ପିଲା କହୁଥିଲେ ଯେ ପିଆଜେଟଙ୍କର ସେ କେଉଁ ଦେଶର ବୋଲି ଆସିଥିଲା। ଓକେ, ଦେଖନ୍ତୁ, ଆପଣମାନେ ସବୁବେଳେ ପ୍ରିପେୟାର ହେଉଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, କିଏ କେଉଁ ଦେଶର ଆଉ କେଉଁମାନେ କ'ଣ କ'ଣ କହିଛନ୍ତି, ସେଇ ଜିନିଷଟାକୁ ଆପଣ ସବୁବେଳେ ମନେ ରଖନ୍ତୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ଯେଉଁ ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନ ଆଣିଥିଲେ? ଜିନ୍ ପିଆଜେ, ନୋଭାକ, ପୋସ୍ନର ନା ଭିଗୋସ୍କି? ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ଭିଗୋସ୍କି ହେବ। ଓକେ, ଭାଇଗୋସ୍କି ୟା ଭିଗୋସ୍କି ଯାହା ବି କହୁଛ କୁହ, ସାମାଜିକ ସଂଗଠନବାଦ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ତିନିଟା ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦରେ ଗୋଟିଏ ମୁଖ୍ୟ ଧାରଣା? ବାସ୍ତବତା, ଜ୍ଞାନ, ଶିକ୍ଷଣ ନା ଉପରୋକ୍ତ ସମସ୍ତ? ସୋ ଆର କରେକ୍ଟ ଆନ୍ସର୍ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା? ବାସ୍ତବତା ବି, ଜ୍ଞାନ ବି, ଶିକ୍ଷଣ ବି। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୋଇଥିଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଭାଇଗୋସ୍କି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ? ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ସେଇଟା ହେଉଛି କେଉଁଟା ନା ମିଳିମିଶି ମାନେ ଏଇଟା ହେଉଛି ସାମାଜିକ ଉପରେ ଆସୁଛି। ଆଖି ମୁଜି ଆପଣ ଜାଣିପାରୁଥିବେ ସାମାଜିକ ସଂରଚନାରେ ଏଇଟା ଜ୍ଞାନ ସଂରଚନାରେ ସାମାଜିକ ଉପରେ ଦିଗ। ଓକେ, ତାପରେ ଦେଖନ୍ତୁ ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ବୋଧଗମ୍ୟତା କ'ଣ? ଆର କରେକ୍ଟ ଆନ୍ସର୍ କ'ଣ ନା ବୋଧଗମ୍ୟତା ମାନେ କ'ଣ ନା ବୁଝି ସୁଝି ବୁଝିଥିବା କଥାକୁ କାମରେ ଲଗେଇବା, ସେଇଟା ହେଉଛି ବୋଧଗମ୍ୟତା ହିଁ ଶିକ୍ଷଣ। ଏହାର ଅର୍ଥ ହେଉଛି ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ଓକେ, ବିଦ୍ୟାଳୟକୁ କ'ଣ ବୋଲି ବିବେଚନା କରାଯାଇଛି ନା ଆର ହେଉଛି ଶିକ୍ଷଣ ସ୍ଥଳୀ। ଓକେ, କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କର ଭୂମିକା କିପରି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଜଣେ ଶିକ୍ଷକ କେଉଁ ଭଳିଆ ନା ସହାୟକ ହେବ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ ହେବ, ଶିକ୍ଷାର୍ଥୀଙ୍କ ସହଯୋଗୀ, ଏଇଟା ସବୁ ହେବ। ଓକେ, ସୋ ଆର କରେକ୍ଟ ଆନ୍ସର୍ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶିକ୍ଷିକ ନିହିତାର୍ଥ? ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ଶିକ୍ଷିକ ନିହିତାର୍ଥ ମାନେ କ'ଣ ନା ସଂଗଠନବାଦ ସେ ଦେଇଛି, ସେଇଟା ହେଉଛି ଶିକ୍ଷକ ପ୍ରାସଙ୍ଗିକ ହେବ, ସମସ୍ୟା ସମାଧାନ ପାଇଁ ବାସ୍ତବତା ପନ୍ଥା ଉପରେ ହେବ, ଶିକ୍ଷକ ଯୋଗ ଜଣେ ଗାଇଡ଼ ହେବ। ଓକେ, ଆର କରେକ୍ଟ ଆନ୍ସର୍ ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକକୁ ପ୍ରଭାବିତ କରୁଥିବା ଉପାଦାନ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ? ଓକେ, ଅଣୁ, ରକ୍ତ, ମାଂସ ନା ହାଡ଼? ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି ଅଣୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? ଖାଦ୍ୟ, ପାନୀୟ, ବଂଶ ପରମ୍ପରା ନା ଉପକରଣ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଉପକରଣ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶିଶୁ ବିଶୃଙ୍ଖଳିତ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବାର କାରଣ କ'ଣ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ କାହା ଉପରେ ନିର୍ଭରଶୀଳ? ପରିବେଶ, ପରିପକ୍ୱତା, ଶିକ୍ଷାଦାନ ପ୍ରଣାଳୀ ନା ଉପରୋକ୍ତ ସମସ୍ତ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ହେଉଛି ଶିକ୍ଷଣ ନିର୍ଭରଶୀଳ କାହା ଉପରେ ନା ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାଳକମାନେ ଅଧିକ ଧୁରନ୍ଧର ହୋଇଥାନ୍ତି? କେଉଁଥିରେ? ଯାନ୍ତ୍ରିକ ବିଦ୍ୟା, ନୃତ୍ୟ, ସଙ୍ଗୀତ ନା ସାହିତ୍ୟ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଯାନ୍ତ୍ରିକ ବିଦ୍ୟା। କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାଳିକାମାନେ ଅଧିକ ପାରଙ୍ଗମତା ଦେଖାନ୍ତି? ବାଳିକାମାନେ କେଉଁଥିରେ ପାରଙ୍ଗମତା ଦେଖାନ୍ତି? ଗଣିତ, ବିଜ୍ଞାନ ନା ଯାନ୍ତ୍ରିକ ବିଦ୍ୟା ନା ନୃତ୍ୟ? ଓବିୟସଲି ନୃତ୍ୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପାଇଁ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ? ଓକେ, ଶିକ୍ଷଣ କାହା ପାଇଁ ସହଜସାଧ୍ୟ ହୋଇନଥାଏ? ସୋ ମାନସିକ ବ୍ୟାଧିଗ୍ରସ୍ତ ନା ସ୍ନେହ ସହାନୁଭୂତିରୁ ବଞ୍ଚିତ ନା ଭୟ ଆଶଙ୍କାଯୁକ୍ତ ନା ଉପରୋକ୍ତ ସମସ୍ତ? କରେକ୍ଟ ଆନ୍ସର୍ ହେଉଛି ଡି। ସୋ ଫ୍ରେଣ୍ଡସ୍, ଏ ଥିଲା 50 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ପେପର 1, ପେପର 2 ବହୁତ ପିଲାଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ sir Odia channel. Okay friends, thank you.